ଅଟୋ ଚଲାଇବା ତାଙ୍କର ପେସା ନୁହେଁ, ହେଲେ ଜୀବନ ଜୀଇବା ପାଇଁ ସେ ଆପଣେଇଛନ୍ତି। ଛୋଟମୋଟ କଳାକୁ ସେ ଜଣେ ଭଲ ବଂଶୀବାଦକ। ବଂଶୀ ବଜାଇ ଆତ୍ମସନ୍ତୋଷ ଲାଭ କରିଥାନ୍ତି। ଏଭଳି ଜଣେ ବ୍ୟକ୍ତି ହେଲେ କଟକ ଜିଲ୍ଲା ସାଲେପୁର ବ୍ଲକ ନାନ୍ଦୋଳ ଗାଁର ରମାକାନ୍ତ ଜେନା। ଆସନ୍ତୁ ଭେଟିବା ତାଙ୍କୁ।
ଏ ହେଉଛନ୍ତି କଟକ ଜିଲ୍ଲା ସାଲେପୁର ବ୍ଲକର ରମାକାନ୍ତ ଜେନା। ଅଟୋ ଚଳାଇ ନିଜର ଆର୍ଟ କାମ କରିବା ପାଇଁ ଯାଆନ୍ତି। ଯେତେବେଳେ ମନରେ ବିଷାଦ ଆସେ, ସେତେବେଳେ ବଂଶୀ ବଜାଇ ନିଜର ଆତ୍ମସନ୍ତୋଷ ଲାଭ କରନ୍ତି। ତାଙ୍କର ବଂଶୀ ସ୍ୱର ଶୁଣି ରାସ୍ତାରେ ଯାଉଥିବା ପଥଚାରୀ ଟିକେ ଅଟକି ଯାଆନ୍ତି, ଆଉ ସମସ୍ତେ କହନ୍ତି ଭଲ ବଜାଉଛି। ହେଲେ ସେ ନିଜର ମାନସିକ ଶାନ୍ତି ପାଇଁ ବଂଶୀ ବଜାଉଥିବା କହିଛନ୍ତି।
ନିହାତି ତ ଖୁସି ଲାଗେ। କଳାପ୍ରେମୀ ଲୋକ ସଦାବେଳେ ଖୁସିରେ ରୁହନ୍ତି, ଆଉ ଆମର କିଛି ଦରକାର ନାହିଁ। ଏଇଟା ହିଁ ଶାନ୍ତି। ବଂଶୀଟା ମୋର ଶାନ୍ତି ପାଇଁ ମୁଁ ବଂଶୀ ବଜାଉଛି, ମୋ ରୋଜଗାର ବାଟ ନୁହେଁ। ବଂଶୀ ମୋତେ ଆତ୍ମାକୁ ଶାନ୍ତି ମିଳିବା ପାଇଁ ହିଁ ମୁଁ ବଂଶୀ ବଜାଉଛି। ମୁଁ ଯେତେବେଳେ ବଂଶୀ ବଜାଏ, ମୋ ନିଜକୁ ନିଜେ ଭୁଲିଯାଏ, ମୁଁ କିଏ, ମୋ ଘର କେଉଁଠି, ମୁଁ କିଛି ଜାଣିନାହିଁ।
ରମାକାନ୍ତଙ୍କ ପରିବାର କହିଲେ ବାପା, ମା, ପତ୍ନୀ, ଗୋଟିଏ ପୁଅ ଓ ଦୁଇ ଝିଅ। ଛୋଟ ବଡ଼ ଆର୍ଟ କାମ କରି ନିଜର ପରିବାର ଚଳାନ୍ତି। ପୁଅର ଏଭଳି କାମ ପାଇଁ ବାପା ସୁରେନ୍ଦ୍ର ଜେନା ନିଜକୁ ଗର୍ବିତ ମନେ କରନ୍ତି ବୋଲି କହିଛନ୍ତି। ଆଖପାଖ ଅଞ୍ଚଳର ଲୋକମାନେ ରମାକାନ୍ତଙ୍କ ଏଭଳି କାମକୁ ଦେଖି ଆଗକୁ ଯିବାକୁ ପ୍ରେରଣା ଯୋଗାନ୍ତି।
ମୁଁ ବହୁତ ଖୁସି ଆଜ୍ଞା। ଆମେ ବାପ ପୁଅ ମିଶିକି ଯେତେବେଳେ ବଜାଉ, ପୁଅର ଭୁଲ ହେଲେ ବାପକୁ କହିଦିଏ, ବାପର ଭୁଲ ହେଲେ ସେ ପୁଅ ମୋତେ କହେ, ବାପା ଏଇଠି ଭୁଲ ହେଲା, ଆଉ ତୁମେ ଏଇଟା କ୍ଲିଅର୍ କରିକି ଯାଅ, ସଂଶୋଧନ କର। ଏମିତି ସିଏ ବି ମୋବାଇଲରେ ମୋତେ କହିଦିଅନ୍ତି। ଯେଉଁ ଗୀତ ମୁଁ ବଜାଏ, ଯେଉଁ ସୁର ବଜାଏ, ସେ ରାଗ ରାଗିଣୀ ଉପରେ ଜାଣେ, ସିଏ ମୋତେ କହିଦିଏ, ବାପା ଏଇଟା ତ ତୁମେ ଭୁଲ ହେଉଛି। ଆଉ ଆମେ ବାପ ପୁଅ, ତାର ମୋ ଭାଇ ଯିଏ ସାନ ଭାଇ, ଆମେ ତ ମିଶିକି ଆମରି ଭିତରେ ଆମର କମ୍ପ୍ରମାଇଜ୍ କରିକି ଆମେ ବଜାଉ।
ସେ ଅତି ସୁନ୍ଦର ଭାବରେ ବଂଶୀ ବଜାଏ, ଯେଉଁଥିରେ କି ଆମେମାନେ ବି ପାଖ ଆଖରେ ଥିଲେ ତା ବଂଶୀ ଶବ୍ଦରେ ଟାଣି ହେଇ ଆସୁ। ସେ ରାସ୍ତା କଡ଼ରେ ଏ ଯେଉଁ ଚିତ୍ର ଆଙ୍କିବାକୁ ଗଲାବେଳେ ବି ଯେଉଁ ବଂଶୀ ବାଦନ କରେ, ସେଥିରେ ମଧ୍ୟ ରାସ୍ତା କଡ଼ରେ ଥିବା ଲୋକମାନେ ଗଦା ହେଇ ପଡ଼ନ୍ତି ତାର ବଂଶୀ ସ୍ୱର ଶୁଣିକିରି। ସେଥିପାଇଁ ଆମେ ପଞ୍ଚାୟତବାସୀ ସେଥିପାଇଁ ଆମେ ଗର୍ବିତ।
ବଂଶୀ ବାଦନ ସହ ଆଗକୁ ନିଜକୁ ଜଣେ ଆର୍ଟ କଳାକାର ଭାବେ ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି ରମାକାନ୍ତ। ସାଲେପୁରରୁ ପ୍ରଦୀପ ପରିଜା, ନ୍ୟୁଜ୍ 7।